ସିୟାରାମ ଦର୍ଶକ ବନ୍ଧୁ, ମୁଁ ଡକ୍ଟର ଜିତୁ ଜେନା ଆପଣଙ୍କୁ ସ୍ୱାଗତ କରୁଛି ସାଇ ସେଭେନ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତଙ୍କୁ ପବିତ୍ର ଗୁରୁବାର ଶୁଭେଚ୍ଛା। ଭୁବନେଶ୍ୱରର ଭରତପୁର ନିକଟରେ ଲେମନ ଟ୍ରି ପାଖରେ ଥିବା ଗୋଟେ ବାବାଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ହୋଇଛି। ତେବେ ଆସନ୍ତୁ, ଏଠାର ମନ୍ଦିରର ପୂଜକ ଏବଂ କର୍ମକର୍ତ୍ତାଠାରୁ ବୁଝି ନେବା ବାବାଙ୍କର ଏଠାରେ ପ୍ରତିଷ୍ଠା ଉତ୍ସବ କେମିତି ହେଇଛି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ, ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମୋ ସହିତ ଅଛନ୍ତି ମନ୍ଦିରର ଯିଏ ପୂଜକ ମହାଶୟ, ଏ ପ୍ରତିଷ୍ଠା କରିଛନ୍ତି ମନ୍ଦିରକୁ। ଭାଇନା, ଆପଣ ପରିଚୟ ଦେବେ ଆଉ ମନ୍ଦିରର କ'ଣ କ'ଣ ରୀତିନୀତି ସବୁ ହେଇଛି, କେତେ ଦିନ ହେଲା ଆମର ପୂଜା ହେଇଛି ଆଉ ଆଜି ପ୍ରାଣ ପ୍ରତିଷ୍ଠା ହେଇଛି, କ'ଣ କ'ଣ ଆପଣଙ୍କର ପୂଜା ବିଧି ଥିଲା ଟିକେ କହିବେ କି?
ମୋ ନାଁଟା ଆଜ୍ଞା ଧର୍ମେନ୍ଦ୍ର ଶତପଥୀ। ପ୍ରଥମେ ତ ସାଇନାଥଙ୍କ ଚରଣରେ ମୋର ଶତକୋଟି ନମନ। ସେ ନଥିଲେ କିଛି ବି ସମ୍ଭବ ନୁହଁ, କାରଣ ସିଏ ସମୁଦ୍ର ହେଲେ ଆମେ ବି ବାଲି କଣା ବି ଗୋଟେ ନୁହଁ। ସିଏ ପରମାତ୍ମା, ଆମେ ଆତ୍ମା। ତାଙ୍କ ବିନା ଅନୁମତିରେ କିଛି ବି ସମ୍ଭବ ନୁହଁ। ଆମର 20 ତାରିଖ ଦିନ ବାବାଙ୍କର ଅଙ୍କୁଶ ରୋପଣ ହେଇଥିଲା। ତାପରେ 21 ତାରିଖ ଦିନ ଆମର ଗ୍ରହମାନଙ୍କ ପୂଜା ୱିଥ୍ ସୂର୍ଯ୍ୟ ପୂଜା ହେଇଥିଲା, ସୁଚାରୁ ରୂପରେ ପରିଚାଳିତ ହେଇଥିଲା। ତାପରେ ଆଜି ଆପଣ ଦେଖୁଛନ୍ତି, ଆଜି ହେଉଛି ପୂର୍ଣ୍ଣାହୁତି। 22 ତାରିଖ ଦିନ ଆମର, ହଁ ସରି, 21 ତାରିଖ ଦିନ ଆମର ଘଟ ପୂଜା ବି ହେଇଥିଲା। ଘଟ ପୂଜା ହେଲା ପରେ 22 ତାରିଖ ଦିନ ବାବାଙ୍କର ନୀତିକ୍ରାନ୍ତି ଅନୁସାରେ ଯାହା ଯାହା ସିଷ୍ଟମେଟିକ ଆମେ ରଖିଥିଲୁ, ସେଇ ହିସାବରେ ପୂଜା କାର୍ଯ୍ୟ ବିଧି ଭଲରେ ଭଲରେ ସମାପନ ହେଇଛି। ଆଉ ଆଜି ହେଉଛି ବାବାଙ୍କର ଲାଷ୍ଟ, ଆଉ ଆଜି ଲାଷ୍ଟ ଦିନରେ ବାବାଙ୍କର 108 ପୂର୍ଣ୍ଣାହୁତି ହବ। ସବୁ ଦେବୀ ଦେବତାଙ୍କ ମାନଙ୍କର ବି ପୂର୍ଣ୍ଣାହୁତି ହବ। ଆଉ ତାପରେ ପ୍ରସାଦ ସେବନର ବି ବ୍ୟବସ୍ଥା ଅଛି। ସୁଚାରୁ ରୂପରେ ବାବାଙ୍କ ଦୟାରୁ, ବାବାଙ୍କ କୃପାରୁ ଭଲରେ ଭଲରେ 3 ଦିନ କାଳ କଟିଯାଇଛି। ମୁଁ ବାବାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ବିଶ୍ୱର କଲ୍ୟାଣ କରନ୍ତୁ ଆଉ ସମସ୍ତଙ୍କୁ ଭଲ ରଖନ୍ତୁ, ସୁଖ ସମୃଦ୍ଧି ଶାନ୍ତି ପ୍ରଦାନ କରନ୍ତୁ। ତାଙ୍କ ପାଦ ପଦ୍ମ ତଳେ ସମସ୍ତଙ୍କୁ ଆଶୀର୍ବାଦ ଢାଳି ଦିଅନ୍ତୁ।
ମୋ ସହିତ ଅଛନ୍ତି ମନ୍ଦିରକୁ ଯୋଉ ଆମର 5-6 ଜଣ ଭାଇନା ଆସିଥିଲେ, ତାଙ୍କ ମଧ୍ୟରୁ ଆଉ ଜଣେ ଭାଇନା ଅଛନ୍ତି। ମନ୍ଦିର ଦୀର୍ଘ ଯୋଉ 3 ଦିନ ଧରି ଯଜ୍ଞ ଚାଲିଛି, ସେଇ ବିଷୟରେ ମୁଁ ଭାଇନାକୁ କହିବି। ବାବାଙ୍କର ଯୋଉ ପ୍ରାଣ ପ୍ରତିଷ୍ଠା ହେଲା, ଭାଇନା, କେମିତି ରହିଥିଲା ନୀତିକାନ୍ତି ସେ ବିଷୟରେ?
ଆଜ୍ଞା, ପ୍ରଥମତଃ ଗୋଟେ ସତ୍ୟରଞ୍ଜନ ପଣ୍ଡା, ପୁରୀ ଜିଲ୍ଲା। 5 ଜଣ ବ୍ରାହ୍ମଣକୁ ନେଇ ଅନୁଷ୍ଠାନ ଚଳେଇବା ଗୋଟେ ବହୁତ କଷ୍ଟ ଏବଂ ମୋର ପ୍ରଥମ କର୍ତ୍ତବ୍ୟ ଥିଲା, ଯେହେତୁ ମୁଁ ଯଜ୍ଞଟି ନେଇଥିଲି, ଠାକୁରଙ୍କର ପ୍ରତିଷ୍ଠା ଦିବସଟି ନେଇଥିଲି, ମୋର କର୍ତ୍ତବ୍ୟ ଥିଲା ପ୍ରଥମେ ଠାକୁରଙ୍କର କାର୍ଯ୍ୟ କେମିତି ସୁଚାରୁ ରୂପେ ତୁଲେଇବି ଏବଂ ଠାକୁରଙ୍କ ଆଶୀର୍ବାଦରୁ ସୁଚାରୁ ରୂପେ ମୋ କାର୍ଯ୍ୟ ମୁଁ ତୁଲେଇଛି ଯଜ୍ଞ ଅନୁଷ୍ଠାନଟିକି। ଏବଂ ମୁଁ ଯେଉଁ 5 ଜଣ ବ୍ରାହ୍ମଣମାନଙ୍କୁ ଡାକିଥିଲି, ପଣ୍ଡିତମାନଙ୍କୁ, ସେମାନେ ବି ତାଙ୍କ ଦକ୍ଷତା ମୁତାବକ କାର୍ଯ୍ୟ କରୁଛନ୍ତି ଏବଂ ଠାକୁରଙ୍କ ଆଶୀର୍ବାଦରୁ ମୁଁ ଠାକୁରଙ୍କୁ କୋଟି କୋଟି ପ୍ରଣାମ କରୁଛି।
କଣ କଣ ପୂଜା ଭାଇନା ହେଇଥିଲା?
ଆଜ୍ଞା, ଅଷ୍ଟାଦଶ ମାତୃଗଣ, ନବଗ୍ରହ, ବାସ୍ତୁମଣ୍ଡଳ, ସୂର୍ଯ୍ୟ ଦେବତା, 33 କୋଟି ଦେବତାଙ୍କୁ ଆବାହନ କରିଥିଲା ଯଜ୍ଞ ଭିତରେ। ପଞ୍ଚଦେବତା ପୂଜା ହେଇଥିଲା। ଏହି ପ୍ରକାର ଅନେକ ପୂଜା ହେଇକିରି ଯଜ୍ଞ ଅନୁଷ୍ଠାନ ହେଇଛି।
ଧନ୍ୟବାଦ। ମୋ ସହିତ ଅଛନ୍ତି ମନ୍ଦିରର ଯୋଉ ପ୍ରତିଷ୍ଠା ଚାଲିଛି ଯଜ୍ଞ, ସେଇ ବିଷୟରେ ଭାଇନାଙ୍କର ରୀତିନୀତି ମନ୍ଦିରର ସେଇ ବିଷୟରେ କହିବେ। ମୋ ସହିତ ଅଛନ୍ତି ପୂଜକ ମହାଶୟ। ଭାଇନା, ଆପଣ ପରିଚୟ ଦେବେ।
ମୋ ନାଁ ଜଟାଧାରୀ ପଣ୍ଡା, ଘର ନିମାପଡ଼ା, ପୁରୀ।
କେତେ ଦିନ ହେଲା ଭାଇନା ପୂଜା ଚାଲିଛି?
ପୂଜା 20 ତାରିଖ ସନ୍ଧ୍ୟାବେଳେ ଅଙ୍କୁର ରୋପଣ ଆଦି କାର୍ଯ୍ୟକ୍ରମ ହେଲା। ଦ୍ୱିତୀୟ ଦିନ ପ୍ରଭାତରୁ ଜଳଯାତ୍ରା ଆଦି କର୍ମ ହେଲା। ଅଗ୍ନି ସ୍ଥାପନ କରାଯାଇ ପ୍ରଭୁଙ୍କର ପ୍ରଥମ ଆହୁତି ହେଲା। ଦ୍ୱିତୀୟ ଦିନ ଯଜ୍ଞ ହେଲା। ଆଉ ଯଜ୍ଞାନୀ ଅନୁଷ୍ଠାନ, ଆଳତି, ପୁଷ୍ପାଞ୍ଜଳି ଆଉ ଭଜନ ସନ୍ଧ୍ୟା, ବିଶେଷ ଭାବରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ କରାଗଲା। ତାପରେ ଆଜି ହଉଛି ପୂର୍ଣ୍ଣାହୁତି ଦିବସ। ଆଚ୍ଛା, ପୂର୍ଣ୍ଣାହୁତି ଦିବସ ପ୍ରଭାତରୁ ସୂର୍ଯ୍ୟ ପୂଜା ଆଦି କାର୍ଯ୍ୟକ୍ରମ କରାଯାଇ ନାନାଦି ଆଦିତ୍ୟାଦି ନବଗ୍ରହ ସହିତ ନାନାଦି ଦେବତାଙ୍କର ଆହୁତି କରାଗଲା। ଭଗବତ ଗୀତା ସ୍ୱତନ୍ତ୍ର ଆହୁତି କରାଗଲା। ଶେଷରେ ପୂର୍ଣ୍ଣାହୁତି, ହୋମ, ପୁଷ୍ପାଞ୍ଜଳି ନାନାଦି ପ୍ରକାରେ ସାଇ ଦେବଙ୍କ ମନ୍ଦିର ଭିତରେ ପ୍ରବେଶ କରାଗଲା। ତାପରେ ପରିକ୍ରମା ବର୍ତ୍ତମାନ କରାଯାଉଛି, ଚାଲିଛି ଆଉ।
ଧନ୍ୟବାଦ ଭାଇନା।
ଜୟ ଜଗନ୍ନାଥ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୋ ସହିତ ଅଛନ୍ତି ମନ୍ଦିରର ପ୍ରତିଷ୍ଠାତା, ଯିଏ ବାବାଙ୍କର ମନ୍ଦିରଟାକୁ ସ୍ୱପ୍ନ ଥିଲା, ଆଜି ତାଙ୍କର ପୂରଣ ହେଇଛି। ସେ ହିଁ କହିବେ କେବେଠାରୁ ଚିନ୍ତା କରିଥିଲେ ଏବଂ ମନ୍ଦିର କରିବାର ଉଦ୍ଦେଶ୍ୟ କ'ଣ ଅଛି। ମୋ ସହିତ ଅଛନ୍ତି ଭାଇନା, ପରିଚୟ।
ମୋ ନାଁ ଆଜ୍ଞା ଦୁର୍ଗା ପ୍ରସାଦ ମହାନ୍ତି। ମୁଁ 6 ବର୍ଷ ହେଲା ବର୍ତ୍ତମାନ ଭରତପୁରର ବାସିନ୍ଦା।
ଆଜ୍ଞା।
ଆଉ ବାବାଙ୍କ ସଂସ୍ପର୍ଶରେ ଆସିବା ତ ସେ ବାବାଙ୍କ ଇଚ୍ଛା ନହେଲେ ତ ତାଙ୍କ ସଂସ୍ପର୍ଶରେ କେହି ଆସିପାରିବେନି। ଆଉ ବାବାଙ୍କ ଯୋଗୁଁ ଆଜ୍ଞା ମୁଁ ଏଠି ବଞ୍ଚିଛି, ବଞ୍ଚିକି ଛିଡ଼ା ହେଇଛି। ବର୍ତ୍ତମାନ ଯୋଉ ବଞ୍ଚିକି ଛିଡ଼ା ହେଇ କଥା କିଛି ଯୋଉ ବାଇଟ୍ସ ଦଉଛି, ସେ କେବଳ ବାବାଙ୍କ କୃପା ଯୋଗୁଁ। କଥା ତ ଅନେକ ଅଛି, କହିଲେ ସରିବନି। ତଥାପି କହୁ କହୁ ତ ଆଖି ଲୁହ ଆସିଯାଉଛି। କହିବାକୁ ମୋର ଶବ୍ଦ ନାହିଁ। ବାବାଙ୍କ କଥା ତ ଅନେକ ଅଛି, ଅନେକ ଅନୁଭୂତି ଅଛି। ଆଉ କାଲି ଅନୁଭୂତି ଭିତରେ ଗୋଟିଏ ଅନୁଭୂତି, ଯୋଉଠିକି ବର୍ତ୍ତମାନ ଆମର ଏଠି ବାବା ବହୁତ ଚେଷ୍ଟା ପରେ ବାବାଙ୍କୁ ବହୁତ ଚେଷ୍ଟା କରୁଥିଲୁ ବାବାଙ୍କୁ ଉଠେଇବାକୁ, ବହୁତ ଲାଗିଲୁ ବାବାଙ୍କୁ ଉଠେଇବାକୁ। ବାବାକୁ ଉଠେଇ ପାରୁନଥିଲୁ, ଉଠେଇବା ତ ଦୂରର କଥା, ବାବାଙ୍କୁ ହଲେଇକି ପାରୁନଥିଲୁ। ସେତେବେଳେ ମୋ ମା, ମୋ ବୋଉ ମୋତେ କହିଲା ଯେ ବାବାରେ, ବାବାଙ୍କୁ ଟିକେ କ୍ଷମା ପ୍ରାର୍ଥନା କରି ମହୁ ପାଣି ଟିକେ କୁହା। କଣ ଲାଗିଲା କେଜାଣି ସେ କହିଲା। ସେଠୁ ମୋ ସ୍ତ୍ରୀ ସେ ନିଜେ ଯାଇ ବାବାଙ୍କୁ କ୍ଷମା ମାଗି ମହୁ ପାଣି ଦେଇକି ସାଙ୍ଗେ ସାଙ୍ଗେ କଲା। ବାବା ସାଙ୍ଗେ ସାଙ୍ଗେ ଯୋଉ 5 ଜଣ 6 ଜଣ ଲାଗିକି 8 ଜଣ ଲାଗିଥିଲେ ବାବାଙ୍କୁ ଉଠେଇବା ପାଇଁ, ସେମାନେ ଉଠେଇ ପାରୁନଥିଲେ। ସେଇ 7 ଜଣ 8 ଜଣ ଇଏରେ ବାବା ଶୂନ୍ୟ ଶୂନ୍ୟ ଉଠିଗଲେ, ଯାଇ ତାଙ୍କର ସିଂହାସନ ବିରାଜମାନ ହେଇଗଲେ। ତେଣୁ ଏଇଟା ମୋର ତ ଛୋଟ ଅନୁଭୂତି ବି ନୁହଁ, ବଡ଼ ଅନୁଭୂତି ନୁହଁ, ତାଠୁ ବହୁତ ବଡ଼ ଅନୁଭୂତି।
ଆଜ୍ଞା, ଯାହା ହଉ, ବାବାଙ୍କର ବହୁତ ବଡ ମୂର୍ତ୍ତି, ମୂର୍ତ୍ତି ବି ବହୁତ ପାଖାପାଖି, ମୁଁ ତ ଭାବୁଛି ବହୁତ ଓଜନ ଥିବ। ଆଉ ଆପଣ କେମିତି କଣ କହିବେ?
ଆଜ୍ଞା, ସାଇରାମ ସମସ୍ତଙ୍କୁ। ଆମର ଭରତପୁରରେ ଗୋଟେ ସାଇ ମନ୍ଦିର ହେଇଛି, ଆପଣମାନଙ୍କୁ ସ୍ୱାଗତ। ଆସି ବାବାଙ୍କୁ ଦର୍ଶନ କରନ୍ତୁ। ବାବାଙ୍କର ଅନୁଭୂତି ବହୁତ କିଛି ଅଛି, ତା ଦେହରୁ ଗୋଟେ ମୁଁ ଆପଣଙ୍କୁ କହିବି। କାଲି ଘଟଣା ଯେ ବାବା ଧାନ ଶଯ୍ୟାରେ ଶୋଇଥିଲେ ଆଉ ଉଠି ପାରୁନଥିଲେ। କେତେ ଜଣ ଲୋକ ନାଗିଥିଲେ, 15 20 ଜଣ 30 ଜଣ, ଆଉ ଇଏ ଥିଲେ ସାଙ୍ଗରେ ଉଠଉଥିଲେ। ମୁଁ କହିଲି ନାଇଁ, ମୁଁ ବି ଟିକେ ଯିବି, ଦେଖିବା ବାବା ଯଦି ଉଠିଯିବେ ମୁଁ ଟିକେ ହାତ ମାରିଦେବି, କାହିଁକି ନା ଆମେ କଷ୍ଟ ଟିକେ ବାବାଙ୍କ ଇଏରେ ଆମେ ସ୍ୱାମୀ ସ୍ତ୍ରୀ ନାଗିଛୁ, ଆଉ ମନ୍ଦିର ତ ସମସ୍ତଙ୍କର। ଆଉ ମୁଁ କହିଲି ନାଇଁ, ମୁଁ ଟିକେ ଯିବି ବାବାଙ୍କୁ ଉଠେଇବି, କାହିଁ ମତେ ନାଗୁଛି ମୁଁ ଗଲେ ହିଁ ବାବା ଉଠିବେ। ଆଉ ଗଲି, ମୁଁ ବସିଥିଲି, ମୁଁ କହିଲି ନା, ମୁଁ ଟିକେ ଯିବି। ମୁଁ କହିଲି ବାବା କାହିଁ ଉଠୁନ, ଉଠି ଚାଲ, ଆସ୍ଥାନରେ ଗ୍ରହଣ କରନ୍ତୁ। ଉଠିଲି, ବାବାଙ୍କୁ ମୁଣ୍ଡରେ ହାତ ଦେଇଛି, ଉଠିଲେ ବାବା। ମୁଁ ଟିକେ ବାବାଙ୍କୁ ଉଠେଇଲି, 15 20 ଜଣ ସବୁ ଥିଲୁ ସମସ୍ତେ, ମୁଁ ହାତ ଦେଲି ଯେମିତି ବାବା ଉଠିଗଲେ। ବହୁତ ଚମତ୍କାର। ଯିଏ ଜାଣିଛି ଇଏ ଅନୁଭୂତି ବାବାଙ୍କର, ସିଏ ହିଁ ଜାଣିଥିବେ। ଉଠିଲେ, ତାପରେ ବାବା ଆସ୍ତେ ଆସ୍ତେ ଆସ୍ଥାନକୁ ଗଲେ। ବହୁତ ବହୁତ ଖୁସି ଲାଗିଲା। ଆଉ ମୋ ଅନୁଭୂତି ଏତିକି, ଆଉ କଣ କହିବି? ଅନୁଭୂତି ତ କହିଲେ ସରିବନି, ବହୁତ କିଛି ଅନୁଭୂତି ଆଜ୍ଞା।
ଭାଇନା, କେବେଠାରୁ ଆପଣ ଚିନ୍ତା କରିଥିଲେ ମନ୍ଦିରଟା ମାନେ ଆସିଲା ମନ?
ଆମର ଜଣେ ମହାନ୍ତି ବାବୁ ବୋଲି ମୋଠୁ ବୟସରେ ବାପା ସମାନ ବୟସ ହେବେ। ଯେତେବେଳେ ବାବାଙ୍କର ଛାତ ପକେଇ ଆରମ୍ଭ କରୁଥିଲି, ସେ ତାଙ୍କୁ କହିଲି, ମୁଁ କହିଲି ସାରେ, ଆଉ ବାବାଙ୍କ ମନ୍ଦିର ଛାତ ପାଇଁ କିଛି ରଡ଼ ବ୍ୟବସ୍ଥା ହେଇପାରିବ? ସେ ସେଠୁ ସାଙ୍ଗେ ସାଙ୍ଗେ ହଁ ମାରିଦେଲେ ଆଉ ରଡ଼ ବି ବ୍ୟବସ୍ଥା କରିଦେଲେ। ରଡ଼ ଆସିଗଲା, ଛାତ ପଡ଼ିଲା। ଛାତ ପଡ଼ିଲା, କିନ୍ତୁ ବାବାଙ୍କର କ'ଣ କୃପା ହେଲା, ତାଙ୍କ ମନ ଲାଗିଲା, ସିଏ ଆସିକି ମଧ୍ୟ ମତେ ବାବାଙ୍କର ଏଇ ଯୋଉ କାର୍ଯ୍ୟ, ମୁଁ ତ ଏକୁଟିଆ ଥିଲି, ମୋ ସହିତ ସେ ଆସିଲେ।
ଟିକେ ଟିକେ ଭାଇ।
ଆଉ ମୋର କିଛି ଭାଇମାନେ ଅଛନ୍ତି, ସେମାନଙ୍କ ସମସ୍ତଙ୍କ ସହଯୋଗ, ଛୋଟ ହଉ ବଡ଼ ହଉ, ସମସ୍ତଙ୍କର କିଛି ନା କିଛି ସହଯୋଗରେ ଏତେ ସୁନ୍ଦର ମନ୍ଦିର ଗଢ଼ିବାରେ ମୁଁ ସଫଳ ହେଇଛି। ଆଉ ତା ଛଡ଼ା ସବୁ ତ ମୂଳ ଜିନିଷ ହେଲା ବାବାଙ୍କ କୃପା।
ବାବାଙ୍କ କୃପା ନହେଲେ କିଛି ହେଇପାରିବନି। ଏତିକି କହି ଆଜ୍ଞା ମୋ କଥା ରଖିବି।
ଆଉ ଟିକେ କହିବି, ମା ମାନେ, ଭଉଣୀ ମାନେ ବହୁତ ଖୁସି ଅଛନ୍ତି। ଆଉ ଏଇଠି ଯାହା ଗୋଟେ ମନ୍ଦିର ହେଲା, ବହୁତ ଖୁସି। 3 ଦିନ ହେଲାଣି ପୁରା ଯାତ୍ରାରେ ରହିଛନ୍ତି। ଆଜି ବି ଚବାଡି ଯାତ୍ରା ଲାଷ୍ଟ ପୂର୍ଣ୍ଣାହୁତି ବି ଅଛନ୍ତି ସମସ୍ତେ, ବହୁତ ଖୁସି। ଆଉ ଆପଣ ମାନେ ବି ଆସନ୍ତୁ, ଟିକେ ବାବାଙ୍କୁ ଟିକେ ଦର୍ଶନ କରି ଯାଆନ୍ତୁ।
ଧନ୍ୟବାଦ। ଓମ୍ ସାଇରାମ।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ମୋ ସହିତ ଅଛନ୍ତି ବାବାଙ୍କର କିଛି ଆଶ୍ରିତ ଏବଂ ଭାଇନା।
ମୁଁ ବି ବିରଞ୍ଚି ନାରାୟଣ ନାୟକ, ସାଧାରଣ ନାମ ପିଣ୍ଟୁ। ମୁଁ ବି ନୀଳକଣ୍ଠ ନଗର ସାଇ ମନ୍ଦିର, ମୋର ବଡ ଭାଇ ପାଖରେ ଅଛନ୍ତି। ମୁଁ ଅନୁଭୂତି ତ କହିବିନି, ବାବାଙ୍କର ପ୍ରତି ମୁହୂର୍ତ୍ତରେ ଅନୁଭୂତି। ଆମେ ବି ଯେତେବେଳେ ସେଇ ଜାଗାରେ ମନ୍ଦିର ଆରମ୍ଭ କରିଥିଲୁ, ପ୍ରଥମେ ଆମେ ସଚରିତରୁ ଆରମ୍ଭ କରିଥିଲୁ। ବହୁତ ଲୋକ କୁହନ୍ତି ଏଇଠି କ'ଣ ହବ କ'ଣ ନାହିଁ। ଭାଇ ହେରିକା ସହିତ ଆମେ କଥା ହଉ, ଭାଇ ବାବାଙ୍କର ଗୋଟେ ମନ୍ଦିର ତିଆରି ହବ। ମୁଁ ବି ଆଜି ଏଇ ଜାଗାରେ ଯୋଉ ଛିଡା ହେଇଛି, ଆସିଛି ବାବାଙ୍କର ହିଁ ଆଶୀର୍ବାଦ ଓ କୃପାରୁ। ବାବାଙ୍କ ଆଶୀର୍ବାଦ ଓ କୃପା ଅପାର। ମୁଁ ନୀଳକଣ୍ଠ ନଗର ସାଇ ମନ୍ଦିର ଜଣେ ପୂର୍ବତନ ସଦସ୍ୟ, ଏବେ ବି ଅଛି। ଆମର ଆଗକୁ ବାର୍ଷିକ ଉତ୍ସବ ହବ। ମା ମାନେ, ଅପା ମାନେ ମୋର ଆସିଛନ୍ତି ସବୁ। ମତେ ଆଜି ବହୁତ ଖୁସି ଲାଗୁଛି ଯେ ବାବା ସଚରିତରେ ଲେଖିଥିଲେ ଯେ ଗଳି କନ୍ଦିରେ ଆମର ମନ୍ଦିର ହବ। ଆଉ ସମସ୍ତଙ୍କୁ ମୋର ଅନୁରୋଧ କି ଆମେ ସଚରିତ ସବୁବେଳେ ପଢିବା, ଗୋଟେ ପଦ ହଉ ନା କାହିଁ, ଗୋଟେ ପେଜ ହଉ ନା କାହିଁ। ମା ମାନଙ୍କୁ, ମୋର ଭଉଣୀ ମାନଙ୍କୁ, ମା ମାନଙ୍କୁ ମୋର ଅନୁରୋଧ, ସବୁବେଳେ ଆମେ ଶୋଇଲା ବେଳେ ଗୋଟେ ପେଜ ସଚରିତ ପଢିବା। ଆଉ ଆଜି ଭାଇକୁ ମୁଁ କହିଥିଲି, ଭାଇ ଯେତେବେଳେ ମୁଁ ମନେ ମନେ ଭାବିଥିଲି ବାବାଙ୍କର କରୁଣା ଅପାର ଆଜ୍ଞା। ମୁଁ ଭାବିଥିଲି ଯେ ମୋ ବାବାକୁ ମୁଁ ଡାକିକି ଆଣିବି ଏଠାରେ ପାଲିଙ୍କିରେ ଆସିବେ। କିନ୍ତୁ ଭାଇ ମତେ ତାଙ୍କ ଆଡୁ କହିଲେ କି ପିଣ୍ଟୁ, ଆଜି ବାବା ଆସୁଛନ୍ତି ବୋଲି। ମୁଁ ଡ୍ୟୁଟିରେ ରହିକି ମଧ୍ୟ ମୁଁ ଆସିପାରୁନଥିଲି, କିନ୍ତୁ ବାବାଙ୍କର କୃପା ଏଇଭଳି କିନ୍ତୁ ମୁଁ ଆସି ମୋ ବାବାଙ୍କ ପାଖରେ ପହଞ୍ଚି ଯାଇଛି। ମୋ ବାବା ଆଜି ଯୋଉ ଦେଖୁଛେ ଆମେ, ଏଇ ବାବାଙ୍କ କୃପାରୁ ମୁଁ ଏଇ ସବୁ କିଛି ପାଇଛି। ମୁଁ ନୟାପଲ୍ଲୀରେ ଛୋଟରୁ ବଡ ହେଇକି ମଧ୍ୟ ମୁଁ ବାବାଙ୍କ ପାଖରେ ସବୁବେଳେ ନତମସ୍ତକ ଆଉ ତାଙ୍କ ଚରଣାଶ୍ରିତ। ଆଉ କହିବି କଣ, ବାବାଙ୍କର ଅନୁଭୂତିରେ ବାବା ମୋର ସେଠୁ ଏଠିକି ଆସିଛନ୍ତି। ଏଇପରି ସବୁବେଳେ କୃପା ଥାଆନ୍ତୁ, ମା ଆଉ ଭଉଣୀମାନଙ୍କୁ ସବୁବେଳେ ଆଶୀର୍ବାଦ ଦିଅନ୍ତୁ, ତାଙ୍କ ଶଙ୍ଖା ସିନ୍ଦୁର ମା ବାବାଙ୍କ ପାଖରେ ସବୁବେଳେ ବଜ୍ର ରହୁ, ଏତିକି ମୋର ପ୍ରାର୍ଥନା।
ଜୟ ଶ୍ରୀ ଓମ୍ ସାଇରାମ। ମୁଁ ନୀଳମଣି ସ୍ୱାଇଁ। ମୁଁ ବାବାଙ୍କର ଜଣେ ସେବକ, ଗୋଟେ ଛୋଟିଆ ସେବକ, ବାବାଙ୍କର ନିମିତ୍ତ ମାତ୍ର ସେବକ। ବାବା ମୋତେ ଏତିକି କରୁଣା କରିଛନ୍ତି, ମୁଁ ଭାବୁଛି ମଲା ପର୍ଯ୍ୟନ୍ତ ବାବାଙ୍କର ସେବା କରିବି। ଏମିତି ବାବା ମୋତେ ଆଶୀର୍ବାଦ କରୁଥାନ୍ତୁ, ମୁଁ ଏମିତି ବାବାଙ୍କର ସେବା କରି ଚାଲିଥାଉ। ମୁଁ ବା କଣଟା କହିବି, ମୁଁ ଗୋଟେ ଛୋଟିଆ ବାବାଙ୍କର ସେବକ ଗୋଟିଏ। ବାବା ମୋତେ ଏଇ ଯୋଉ ନୂତନ ମନ୍ଦିର ତିଆରି ହେଇଛି, ସେମାନେ ଭାଇମାନେ ଗଲେ, କହିଲେ ପାଲିଙ୍କି ଟିକେ ଆଣିଥିଲେ ଭଲ ହେଇଥାନ୍ତା ଆମ ମନ୍ଦିର ପାଇଁ। ମୁଁ କହିଲି ଦେଖନ୍ତୁ ଭାଇ, ମୁଁ କିଏ ବା, ବାବା ଯଦି ଚାହିଁବେ ଆଉ ସିଏ ହିଁ ଯିବେ। ଆଉ ବାବାଙ୍କର ଏମିତି ଇଚ୍ଛା ଥିଲା ଯୋଉଟା କି କାଲି ହିଁ ଆମେ ପୂରଣ କରିଦେଲୁ। ବାବା ନିଜେ ଆଶୀର୍ବାଦ ଦେଇଦେଲେ କିମ୍ବା ଇଏ କରିଦେଲେ ଯେ ଆପଣ ନେଇକି ଯାଆନ୍ତୁ। ଆଉ ଭାରି ଖୁସିରେ ଏମାନେ ବି ବହୁତ ଖୁସି ଆନନ୍ଦିତ ହେଲେ ଆସିକି ଆମକୁ ବହୁତ ଖୁସି। ମା ମାନେ ବି ଆମର ବହୁତ ବ୍ୟସ୍ତ ବହୁଳତା ଇଏ ଭିତରୁ ବାହାରିକି ସବୁ ଆସିଛନ୍ତି। ଆଉ କଣ ବା ଅନୁଭୂତି କହିବି, ମୋର ତ ବହୁତ କିଛି ଅନୁଭୂତି ଅଛି, ମୁଁ ଅନୁଭୂତି କହିବାକୁ ଚାହୁଁନି। ମୁଁ ଏତିକି କହିବି, ବାବାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ଏଇ ଭରତପୁରବାସୀ ବାବାଙ୍କର କୃପା ଲାଭ କରନ୍ତୁ। ଏ ବହୁତ ସୁନ୍ଦର ମନ୍ଦିର ହେଇଛି, ବାବାଙ୍କର ଅପୂର୍ବ କରୁଣା, ବାବାଙ୍କର ହସ ହସ ମୁଖ, ବହୁତ ସୁନ୍ଦର ମନ୍ଦିର ହେଇଛି। ବାବା କରନ୍ତୁ ଏଇ ମନ୍ଦିର ଠିକ ଠାକ ଠିକ ସୁରୁଖୁରୁରେ ଚାଲୁ, ଏତିକି ମୁଁ ବା କଣ କହିବି ଆଉ। ଜୟ ସାଇରାମ, ଜୟ ସାଇରାମ।
ଧନ୍ୟବାଦ।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି। ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ମାଉସୀ, ଆପଣଙ୍କ ପରିଚୟଟା, ନାଁଟା?
ମୋ ନାଁ ଶୁଭଲକ୍ଷ୍ମୀ ମହାନ୍ତି। ମୁଁ ଆସିଛି ଜୟଦୁର୍ଗା ନଗର ବମିଖାଲରୁ। ଆଉ ବାବାଙ୍କ ବିଷୟରେ କହିବା ପାଇଁ ତ ଗୋଟିଏ କଥା ମୁଁ କହୁଛି। ମୋ ଝିଅ ଅଛି ଗୁରଗାଁରେ, TCS ରେ ଚାକିରି କରୁଛି।
ଝିଅ ଜ୍ୱାଇଁ ଦି ଜଣ ଯାକ ରହୁଛନ୍ତି। ମୁଁ ଯାଇଥିଲି ବୁଲିବା ପାଇଁ, କେମିତି ଟିକେ ମାନେ ବାବାଙ୍କୁ କେମିତି ଦର୍ଶନ କରିବି। ଯାହା ହଉ ଭଗବାନଙ୍କ ଦୟାରେ, କେମିତି ବାବାଙ୍କ ଦୟାରୁ ଗୋଟେ ପାଖରେ ଗୋଟେ ମନ୍ଦିର ଥିଲା, ସେଠି ବାବାଙ୍କର ମୂର୍ତ୍ତି ପୂଜା ହୁଏ। ଆଉ ମୁଁ ସେଇଠିକୁ ଗଲି। ଦେଖିଲା ପରେ ଭାବିଲି ଯେ ଗୋଟେ ଡ୍ରେସ୍ ହଳେ ବାବାଙ୍କୁ ପିନ୍ଧେଇବି। ଘରେ ଆସି କହିଲି, ଝିଅ କହିଲା, ତୁ ତ ସେ ଭୁବନେଶ୍ୱରରେ ଦଉଛୁ, ପୁଣି ଏଠି କଣ ଦବୁ? ମୁଁ କହିଲି, ମତେ ଇଚ୍ଛା ହଉଛି ମୁଁ ଦବା ପାଇଁ। ତାପରେ ଗଲି, ବୁଝିଲି, ସେଠି ନନା ମାନେ ସେ ସବୁ କହିଲେ ଯେ, ପଚାରିଲି ଯେତେବେଳେ ସେମାନେ କହିଲେ ଯେ ଏଠିକାର ଯୋଉମାନେ ସବୁ ମାନେ ମନ୍ଦିରରେ ଅଛନ୍ତି, ମନ୍ଦିର ଯୋଉମାନେ କରିଛନ୍ତି, ବୁଝୁଛନ୍ତି, ସେମାନଙ୍କର ପୂଜା ପର୍ବ ଦିନ ମାନଙ୍କରେ ସେମାନଙ୍କର ବି ରହିଥାଏ, ସେମାନେ ଦିଅନ୍ତି, ଆପଣ କେମିତି ଦେବେ? ଆଉ ସେଟା ରାମନବମୀ ଆଗକୁ ଥାଏ। ମୋର ବହୁତ ଇଚ୍ଛା ଥାଏ ରାମନବମୀରେ କେମିତି ଗୋଟେ ଡ୍ରେସ୍ ଦେବି, ବାବା ପିନ୍ଧିବେ। ତାପରେ ମନ ଭାରି ଦୁଃଖ ହେଲା, ପଳେଇ ଆସିଲି। କିନ୍ତୁ ମୁଁ କିଣିଲି, ଯାଇକିରି ଡ୍ରେସ୍ କିଣିଲି, ଟେଲର ଦୋକାନରେ ଯାଇକିରି ବି ଝିଅକୁ ସାଙ୍ଗରେ ନେଇକିରି ତିଆରି ବି କରେଇଲି। ତାପରେ ଯାହା ସବୁ କିଣିବା କଥା କିଣିଲି, ନେଇକିରି ଗଲି ବାବାଙ୍କ ସେଇ ରାମନବମୀ ପୂର୍ବ ଦିନ ନେଇକିରି ଗଲି। ସେଠୁ ଜଣେ ଫୁଲ ଦୋକାନୀ ଥିଲେ, ସ୍ତ୍ରୀ ଲୋକ ଜଣେ, ସେ କହିଲେ ଯେ ମା, ଏଠି ଓଡିଆ ବ୍ରାହ୍ମଣ ଜଣେ ଅଛନ୍ତି, ଆପଣ ତାଙ୍କୁ ଦେଖା କରନ୍ତୁ। ତାଙ୍କୁ ଦେଖା କଲି, ସିଏ ବି ସେଇଆ କହିଲେ, ହଉ ମା ଦିଅନ୍ତୁ ଦେଖିବା, ସେମାନେ ତ ସବୁ କରୁଛନ୍ତି। ଯାହା ହଉ ସେଠୁ ଦେଇକିରି ଆସିଲି। ଆପଣ ବିଶ୍ୱାସ କରିବେନି, ସେ ପୁରା ମତେ ମନା କରିଦେଇଥିଲେ ଯେ ନା, ଏମାନଙ୍କର ତ ସବୁ ରହେ ରାମନବମୀ ଏଡେ ବଡ ଦିନ, ତେଣୁ ସେଦିନ ଏଇଠିକାର ଯୋଉମାନେ ଅଛନ୍ତି ମନ୍ଦିରର ସବୁ କରିଛନ୍ତି, ସେମାନଙ୍କର ପିନ୍ଧା ହବ, ସେମାନେ ଯେମିତି ହେଲେ ବସ୍ତ୍ର ଦେବେ। ଆପଣ ବିଶ୍ୱାସ କରିପାରିବେନି, ମନ ବହୁତ ଦୁଃଖ ହେଲା। ତ ମୁଁ ଘରକୁ ଆସିଲି, ରହିଲି, ମୋର ଆଶା ହିଁ ନଥିଲା। କିନ୍ତୁ ମୁଁ ଯେତେବେଳେ ଗଲି ତା ରାମନବମୀ ଦିନ, ଦିନ 11ଟା 11:30 ବେଳେ ଝିଅ ମୁଁ ଆମେ ଗଲୁ। ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲି ଯେ ମୁଁ ତା ପୂର୍ବରୁ ଡ୍ରେସଟା ଯୋଉ ଦେଇଛି, ଯାହା ଦେଇଛି, ମୁଁ କହିଲି ଆ ଭିତରେ ଟଙ୍କା ବି ରଖିଥିଲି ଦକ୍ଷିଣା। ସେ ନନା କହିଲେ ଯେ ଆପଣ ଯାହା ଦେଇଛନ୍ତି ସେ ବାବାଙ୍କୁ ଦେଇଛନ୍ତି, ମୁଁ କାହିଁ ଦେଖିବି କଣ ରଖିଛନ୍ତି କଣ ନାହିଁ। ସେ ପିନ୍ଧେ ବାବା ମୋର ସେଇ ଡ୍ରେସଟା ଦେଇଥିଲି ଯୋଉ, ତାକୁ ପିନ୍ଧିଛନ୍ତି। ତା ଆଗରୁ, ତା ଅଳ୍ପ ଦିନ ଆଗରୁ ଶୀତ ଦିନ ସରିଯାଉଥିଲା, ଗୋଟେ ସାଲ୍ଟେ ଦେଇଥିଲି, ସେଇଦିନ ସେ ସାଲ୍ଟା ବି ସେ ଘୋଡେଇ ହେଇଛନ୍ତି। ମତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା ଆଉ ମୋ ଆଖିରୁ ପୁରା ଚଳଚଳ। ମୁଁ ଭାବି ପାରିଲିନି ଯେ ସତରେ ବାବା ତମେ ଅଛ। ମୁଁ କୋଉଠି ଓଡିଶାରୁ ଆସିଛି, ମୁଁ ଏଠି କାହାକୁ ଚିହ୍ନିନି ଜାଣିନି, କିନ୍ତୁ କେମିତି ସେ ପିନ୍ଧିଲେ, କେମିତି ସେ ହେଲା, ତା ବି ମୁଁ ଏବେ ପର୍ଯ୍ୟନ୍ତ ବି ତା ଉତ୍ତର ପାଇନି। ଏ ହଉଛି ଗୋଟେ ମୋର ଆହୁରି ଅନେକ ଅନୁଭୂତି ଅଛି, କିନ୍ତୁ ଏଇଟା ବି ଗୋଟେ ଭଲ ଅନୁଭୂତି ଗୋଟେ ଯେ ବାବାଙ୍କୁ ଯଦି ଅନ୍ତର ଭିତରୁ ଡାକିବ, ଇଚ୍ଛା କରିବ, ଯିଏ ବି କରୁ, ଯେମିତି ବି କରୁ, ଯଦି ମନ ଖୁସିରେ ଡାକିବ, ନିଶ୍ଚୟ ସେ ଶୁଣିବେ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୋ ସହିତ ଅଛନ୍ତି ଜଣେ ମନ୍ଦିରର କର୍ମକର୍ତ୍ତା। ବାବା ବିଷୟରେ କିଛି ଅନୁଭୂତି ମୁଁ ତାଙ୍କୁ କହିବି କହିବା ପାଇଁ। ଆଜ୍ଞା ଭାଇନା, ଆପଣ ପରିଚୟ?
ନା ଶିବପ୍ରସାଦ ମହାନ୍ତି। ମୁଁ ଏଇ ଟ୍ରଷ୍ଟର ଗୋଟେ ଛୋଟିଆ କର୍ମକର୍ତ୍ତା ଅଛି। ତ ସେ ଆମର ଯୋଉ ମନ୍ଦିର ପ୍ରଥମେ 2019ରୁ ଷ୍ଟାର୍ଟ ହେଇଥିଲା। ଜଷ୍ଟ ଗୁରୁସ୍ଥାନ ଭଳିଆ ହେଇକି ପ୍ରଥମରୁ ଆମର ସେ ଗୋଟେ ସାଇଡରେ ଆରମ୍ଭ ହେଲା। ତା ପରଠୁ ଆସ୍ତେ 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 ବାବାଙ୍କର ହେଇକି ବିଭିନ୍ନ ବହୁତ ପ୍ରକାର ଲୋକ ଆସିକି ଏଠି ଜୁଟିଛନ୍ତି, ବହୁତ ବି ଯାଇଛନ୍ତି ଆଉ ବହୁତ ଲୋକ ବି ରହିଛନ୍ତି। ଆଉ ବର୍ତ୍ତମାନ ଆମର ଅନୁଷ୍ଠାନରେ ତ ଯାହା ହଉ ବାବାଙ୍କ କୃପାରୁ ଆଜି ଶ୍ରୀ ପଞ୍ଚମୀରେ ଆମର ବାବା ଏଠି ପ୍ରତିଷ୍ଠିତ ହେଇକି ଜୀବଦାନ ପାଇକି ବର୍ତ୍ତମାନ ପୂଜା ପାଇଲେ। ସେଥିପାଇଁ ବାବାଙ୍କୁ ବହୁତ ବହୁତ ମାନେ ପ୍ରଣାମ ଆଉ ଧନ୍ୟବାଦ। ଅନୁଭୂତି ତ ବାବାଙ୍କର ବହୁତ ଅନୁଭୂତି ଅଛି। ଥରେ ମୁଁ ବାବାଙ୍କ ପାଖକୁ ଯେତେବେଳେ ଶିରିଡି ଯାଇଥିଲି, ଫ୍ୟାମିଲି ସହିତ ମିଶିକି ଯାଇଥିଲୁ, କିନ୍ତୁ ରାତି ଅଧରେ ଏମିତି ବୁଲାବୁଲି ଲେଟ୍ ହେଇଗଲା, ଆଉ କିଛି ଖାଇବାକୁ ବି ମିଳିଲାନି ସେତେବେଳେ। ସେଠି ସେ ଖାଇବାକୁ କିଛି ମିଳିଲାନି, କୋଉଠି ହୋଟେଲ ସବୁ ବନ୍ଦ ବାନ୍ଦ ହେଇଥିଲା, ବର୍ଷା ଦିନ ଥିଲା। ତ କଣ କରିବୁ, ତ ଗଲା ବେଳକୁ ଗୋଟେ ଛୋଟିଆ ହୋଟେଲଟେ ଖୋଲା ଥିଲା, ସେଠି ଆମେ ଗଲୁ ତାଙ୍କ ପାଖକୁ। ସେଠୁ ପଚାରିଲେ, ସେଠି ଘରେ ସବୁ ଯାଇଛନ୍ତି, କଣ ଖାଇବା? ସେ କହିଲେ, ଆଉ ଆମ ପାଖେ ରୁଟି ଟୋଟାଲି ଅଛି ଏଠି 7ଟା 8ଟା ରୁଟି ଅଛି ଆଉ ଅନ୍ନ 2ଟା ଅଛି, ଆପଣ ନେଇଯାଆନ୍ତୁ। କହିଲେ ହଉ ଠିକ ଅଛି, ଅନ୍ନ ଡାଲି ଯାହା ଅଛି ଦେଇଦିଅନ୍ତୁ, କିଛି ତ ତରକାରୀ ସବଜି ଫବଜି କିଛି ନାହିଁ, ତାଙ୍କ ହିନ୍ଦୀରେ କହିଲେ। କହିଲେ ହଉ ଠିକ ଅଛି, ଯାହା ଅଛି ଦେଇଦିଅନ୍ତୁ, 8ଟା ଖଣ୍ଡେ ରୁଟି ବି ଦେଇଦିଅନ୍ତୁ। କିନ୍ତୁ ବିଶ୍ୱାସ କରିବେନି ଆପଣ, ସେ ରୁଟି ମୋଠୁ ଯାହା ବି ପଇସା ଲାଗେ ମୁଁ ଦେଲି, କିନ୍ତୁ ସେ ରୁଟି 8ଟା ଦେଲେ। ମୁଁ ଯେତେବେଳେ ଯାଇକି ମୋ ଲଜରେ ସମସ୍ତଙ୍କ ପାଇଁ ନେଇକି ଖୋଲିଲା ବେଳକୁ ରୁଟି ଆଉ ଅମୁଲ, ହଁ ଅମୁଲ ତ ଶୁଖିଲା ଅମୁଲ ଅଛି, ରୁଟି ଅମୁଲ ଖାଇଦେଇକି ରାତିରେ ଭିତରେ ତା ଖୋଲିଲା ବେଳକୁ ଆଜ୍ଞା 28ଟା ରୁଟି ତା ଭିତରୁ ବାହାରିଲା। ଯାହା ହଉ ସେ ବାବାଙ୍କ ଅନୁଭୂତି ଖାଇକି ଯାହା ହଉ ଆମକୁ ବହୁତ ବହୁତ ଧନ୍ୟବାଦ।
ମୋ ସହିତ ଅଛନ୍ତି ଜଣେ ମାଉସୀ, ସେ ବାବାଙ୍କର ଆଶ୍ରିତ। ବାବାଙ୍କ ବିଷୟରେ କିଛି ଅନୁଭୂତି ସେ ବଖାଣିବେ। ମାଉସୀ, ଆପଣ ନାଁଟା?
ସରୋଜିନୀ ପ୍ରଧାନ। ପୁରୀ ଆମର। ଝିଅ ପୁଅ ଜବ୍ କରୁଛନ୍ତି। ମୁଁ ତାଙ୍କ ପାଖରେ ଅଛି। ରାତି 3ଟାରେ ଉଠିବି, ପ୍ରଭୁଙ୍କ ପାଇଁ କୋଉଠି ଫୁଲ କୋଉଠି କ'ଣ ତୋଳି ଆଣି, ଭାଇନା ନ ଆସୁ ଆସି ତାଙ୍କ ପାଖରେ ହାଜର ଆସି ବେଢ଼ା ଓଳେଇ ବାସନ ମାଜି ଭାଇନାଙ୍କୁ ଡାକିବି, ଭାଇନା ଆସିବେ। କିନ୍ତୁ ଆଳତିରେ ମୋର ଭାରି ଶ୍ରଦ୍ଧା। ଆଳତି ଟିକେ ଦେଖିଦେଲେ ମୋ ଆତ୍ମା ଶାନ୍ତି। 7ଟାରେ ଏଠୁ ଫେରିବି, ଗଲେ ପିଲାଙ୍କ ସେବାରେ ଲାଗିବି। ପୁଣି ସନ୍ଧ୍ୟା 5ଟା ହେଲା ବେଳକୁ ଆସିକି ମନ୍ଦିରରେ ପ୍ରବେଶ। କିନ୍ତୁ ଆଜି 200 300 କି 500 ଲୋକ ଅଛନ୍ତି, କିନ୍ତୁ କାଲି ସକାଳୁ କେହି ନଥିବେ, କିନ୍ତୁ ମୁଁ ଥିବି।
ମାଉସୀ, କେବେଠାରୁ ବାପାଙ୍କୁ ଜାଣିଲେ ଆପଣ?
ମୁଁ ଏବେ ଆସିଲି 2 ବର୍ଷ ହେଲାଣି ଏଠି। ପିଲାମାନେ ଜବରେ ଅଛନ୍ତି, 2 ବର୍ଷ ହେଲାଣି ଆସିଲି। କିନ୍ତୁ
ଓ, 2 ବର୍ଷ ହେଲା ମନ୍ଦିର ଛୋଟ
ମନ୍ଦିର ଫିର ପୂଜା।
ଆଜି
ବଡ ମନ୍ଦିରରେ ପ୍ରବେଶ।
ବଡ ମନ୍ଦିର ପ୍ରତିଷ୍ଠା।
କିନ୍ତୁ ମୁଁ ଛୋଟ ମନ୍ଦିରରେ ସାହାରା ହେଇକି ଅଛି। ପ୍ରଭୁ ମୋ ମନସ୍କାମନା ଟିକେ ପୂର୍ଣ୍ଣ କଲେ ମୁଁ ଟିକେ ଆଉ ଆଗେଇବି।
ଆମ ନାଁଟା?
ମୋ ନାଁ ବିଜୟଶ୍ରୀ। ତ ଏଇଠି ତ 2 ବର୍ଷ ହେଇଗଲା ରହିବାର। 2 ବର୍ଷ ନହେଲେ ବି ବର୍ଷେ 6-7 ମାସ ହେଲା। ଘରଟା ଜଷ୍ଟ ଏଇ ପଛପଟେ। ତ ମୁଁ ସବୁବେଳେ ମମିକୁ କୁହେ, ମୁଁ କହେ, ମମି, ଆ ମନ୍ଦିରଟା ହେଲା ଆଉ କୋଉ ଦିନ ହବ, ଆମେ ଦେଖୁଛୁ ନା ଏଟା ହଉଛି। ତ ବହୁତ ଭଲ ଲାଗିଲା, ମାନେ ଆମେ ରହିବା ଭିତରେ ଯାଉ ସେ ଜିନିଷଟା ହେଇଗଲା। ଆଉ ତାପରେ ଅନୁଭୂତି କହିଗଲେ, କାଲି ଗୋଟେ ଜିନିଷ ମୁଁ ଶୁଣିଲି, ଯେତେବେଳେ ବାବା ଧାନରେ ଆସିଲେ, ତ ସେତେବେଳକୁ ଯେତେବେଳେ କଢା ହେଲା, ବାବା କୁଆଡେ ମାନେ ଉଠେଇବାକୁ ଏତେ ଲୋକମାନେ ସମସ୍ତେ ଥିଲେ, କେହି ଉଠେଇ ପାରୁନଥିଲେ। ତ ଯେତେବେଳେ ଆମର ନାଲି ଜଳ ଯେତେବେଳେ ଧରିଲେ, ତ ବାବା ଉଠିକି ଆସନ ଉପରକୁ ଆସିଲେ, ତାଙ୍କର ସିଂହାସନ ଉପରକୁ। ତ ସେଇଟା ହଉଛି ଯୋଉଠି ତାଙ୍କର ଆଜ୍ଞା ନଥିଲେ କୌଣସି ପ୍ରକାର ଜିନିଷ ହେଇପାରିବନି। ଆଉ ସମସ୍ତଙ୍କର ତ ସେଥିପାଇଁ କିନା ଗୋଟେ ଇଏ ଥାଏ ଯେ ହଁ ବାବା ଆମର ବହୁତ ଜିନିଷ, ମାନେ ତାଙ୍କୁ ବିଶ୍ୱାସ, ମେନ୍ ଜିନିଷ ହଉଛି ଆମର ବିଶ୍ୱାସ। ବିଶ୍ୱାସ ନଥିଲେ କୌଣସି ଜିନିଷ ଇଏ ନାହିଁ। ଯୋଉଟା କି ଆମେ ବି ମାନୁ ସମସ୍ତେ। ଆଉ ତା ଉପରେ
ଭକତର ମନ ଟିକେ ହୁଏ ଖାଲି ଉଛନ, ବାବାଙ୍କ ଖବର ମନେ କରିବାକୁ ମନ୍ଥନ। ଓ ବାପା କଥା ପୁଅ ଟିକେ ଜାଣିବାକୁ ଅଥୟ, ମନ କଥା ବାବା ତୁମେ ଜାଣୁଥିବ ନିଶ୍ଚୟ। ଦୋଷ ମୋର ବାବା କ୍ଷମା କରିଦେବ, ସନ୍ତାନଟେ ଭାବି କୋଳ କରି ନବ, ସବୁ ଜାଣିଛ।
ମୋ ସହିତ ଅଛନ୍ତି ଜଣେ ଭଉଣୀ, ଆପଣ ପରିଚୟ?
ସାଇରାମ, ମ୍ୟାମ୍ ପ୍ରୀତିଲତା ସ୍ୱାଇଁ।
କେମିତି କଣ?
ଓମ୍ ସାଇଶ୍ୱରାୟ ବିଦ୍ମହେ ସତ୍ୟଦେବାୟ ଧୀମହି ତନ୍ନୋ ସର୍ବ ପ୍ରଚୋଦୟାତ୍। ବାବା ମୋତେ ତ ସବୁ କିଛି ଦେଇଛନ୍ତି, ଆଉ ମୁଁ ଯେତେବେଳେ ଯାହା ବି ମାଗିବା ଆଗରୁ ବାବା ଦେଇଦିଅନ୍ତି। ଆଉ ମୁଁ ବି ମୁଁ ବାବାଙ୍କୁ ପ୍ରାର୍ଥନା କରିଥିଲି, ମୋ ଝିଅକୁ ପାଇଥିଲି, ଆଉ ବାହାଘର ବି ମୋର ଭଲରେ ଭଲରେ ହେଇଥିଲା। ଆଉ ମୁଁ ଯେମିତି ଚାହୁଁଥିଲି ସେମିତି ସବୁ କିଛି ପାଉଛି ଠାକୁରଙ୍କ ଆଶୀର୍ବାଦରୁ, ବାବାଙ୍କ ଆଶୀର୍ବାଦରୁ। କେମିତି ଆଉ ଗୋଟେ ଇଚ୍ଛା ପୂରଣ ହେଇଯାଉ, ମୁଁ ପୁଣି ଥରେ ବାବାଙ୍କୁ ସେ ଧନ୍ୟବାଦ ଦେବି, ଏତିକି ମୋ ପ୍ରାର୍ଥନା। ସାଇରାମ।
ମୋ ସହିତ ଅଛନ୍ତି ମାଉସୀ ଜଣେ। ବାବାଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଯୋଉ ହେଇଛି ଆମ ଭରତପୁର, ଭୁବନେଶ୍ୱର ଭରତପୁରରେ। ମାଉସୀ, ଆପଣ ନାଁଟା କୁହନ୍ତୁ?
ବିଷ୍ଣୁପ୍ରିୟା ପଟ୍ଟନାୟକ।
ହଁ ମାଉସୀ, କେମିତି କଣ ଆପଣଙ୍କୁ ଅନୁଭୂତି?
ବିଷ୍ଣୁପ୍ରିୟା ପଟ୍ଟନାୟକ। ଓ ବହୁତ ବହୁତ ଅନୁଭୂତି କହି ହଉନି ବାବା, ଏତେ ଅନୁଭୂତି। ବାବା ମତେ ଦର୍ଶନ ଦେଲେ, ବାବା ମତେ ସଦାବେଳେ କହିଲେ, ତୁ ଜଗନ୍ନାଥ ବିହାର ଆସ, ମୋ ଦର୍ଶନ କରିବୁ। ବାବା ମୋ ସାଙ୍ଗରେ କିନ୍ତୁ ଗଲେ ସିନା ମୁଁ ଦର୍ଶନ କରିବି। ମୁଁ କହିଲି, ତୁ ବା ଛୋଟ ମନ୍ଦିରଟେ ଏଇଠି ଅଛି, ତୁ ସେଇଠିକି ଯା, ସେଇଠି ଦର୍ଶନ ପାଇବୁ। ସତ ସତ ବାବା ଯାହା କଲେ ସାର୍ ମତେ ଦର୍ଶନ ଦଉଛନ୍ତି, କୃଷ୍ଣ ବି ଦଉଛନ୍ତି, ସାଇ ବାବା ବି ମତେ ଦର୍ଶନ ଦଉଛନ୍ତି। ବହୁତ ବହୁତ ମତେ କୃପାରେ ମତେ ଠିଆ କରିଛନ୍ତି ଆଜି ବାବା। ତାଙ୍କ କୃପାରୁ ମୁଁ ଆଜି ଏତି ବାଟକୁ ଆସିଛି, ବାବାଙ୍କ କୃପାରୁ।
ମାଉସୀ, ଆପଣ କେବେ ବାବାଙ୍କୁ କେବେ କଣ ଜାଣିଲେ ଆପଣ?
ବାବା ବହୁତ ମାନେ ମତେ ଉପରୁ ନେଇଯାଇଛନ୍ତି, ହାତ ଧରି ମତେ ନଉଛନ୍ତି ଆଣୁଛନ୍ତି, ମୋ ପାଖରେ ଠିଆ ହଉଛନ୍ତି। ଯେତେବେଳେ ଗଲେ ମୋ ଚାରି ପାଖ ସେ ବୁଲୁଛନ୍ତି, ମତେ ବହୁତ କଥା ରକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ମତେ ଦିନେ ଏଇଠି କହିଲେ, ତୋତେ ଦର୍ଶନ ଦେବି, ତୁ ଯା ମୋ ମନ୍ଦିର। ଛୋଟ ମନ୍ଦିର କଣ ହେଲା, ଏଇଠି ଚୌହାଟି ଯାତ୍ରା ହେଲା, ଚୌହାଟି ଯାତ୍ରା ଠିଆ ହେଇଛି ପୁରା, ବାବା ମୋ ପାଖରେ ଠିଆ ହେଇଛନ୍ତି ପୁରା, ବାବା ପରା ମୋ ପାଖରେ ଠିଆ ହେଇଛନ୍ତି। ମୁଁ ଦର୍ଶନ ପାଇକିରି ଏତେ ଖୁସି ହେଇଗଲି ଯେ ଆଉ କହିବାର ନାହିଁ। ମୁଁ ସଦାବେଳେ ଏଇଠି ଆସୁଛି, ତାପରେ ବେଲେ ଗାଁକୁ ଯାଉଛି, ତାପରେ ଏଇଠିକି ଆସୁଛି। ବହୁତ ମତେ ମୁଁ ପୁରା ଗାଁରେ ଥିଲେ ବି ମତେ ହବ ବୋଲିକିରି ମୁଁ ପଳେଇ ଆସିଛି।
ବହୁତ ବହୁତ ଧନ୍ୟବାଦ ବାବା, ବହୁତ ବହୁତ ଅପାର କରୁଣା ବାବାଙ୍କର ସମସ୍ତଙ୍କ ପ୍ରତି ହଉ। ସମସ୍ତେ ଭଲ ରଖନ୍ତୁ, ସମସ୍ତେ ଭଲ ରଖନ୍ତୁ ବାବା। ସବୁ ଦେହ ଆରୋଗ୍ୟ, ସମସ୍ତଙ୍କ ସଂସାର ଭଲ ରଖନ୍ତୁ ବାବା।